ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଶ୍ୱଜିତ। ମୁଁ ଆଜି ସକାଳ 4:30ରୁ ଉଠି ସାରିଛି। ବାପା ମୋତେ ଉଠେଇ ଦେଇଛେ। ଆମକୁ ଯିବାର ଅଛି ରେଙ୍ଗାଳ ବାହାଲ। ଚାଲ, ଏବେ ମୋର ବାଇକ୍କୁ ବାହାର କରିବି। ମୋ ଡାର୍ଲିଂ ବି ଆଜି ପୁରା ରେଡ଼ି। ଇଏ ହେଉଛି ସୋରିଷ, ୟାକୁ ଆମେ ଚାଷ କରିଥିଲୁ। ତ ମୁଇଁ ଆଜି ତାକୁ ନେବି ପେଡ଼େଇବା ପାଇଁ। ସେଠି ଗୋଟେ ମିଲ୍ ଅଛି, ସେ ଜାଗାରେ ନେଲା ପରେ ସୋରିଷରୁ ଆମେ ତେଲ ବାହାର କରିବୁ। ଆମେ ନିଜେ ଚାଷ କରୁଥିଲୁ ସୋରିଷ, ଆମର ପୁରା ପିଓର ତେଲ ବାହାରିବ। ବାପା ସାଙ୍ଗେ ଏବେ ଆମେ ବାହାରି ଯାଇଛୁ ରେଙ୍ଗାଳ ବାହାଲ। ସକାଳୁ ସକାଳୁ ଆମେ ଯାଉଛୁ ସେ ଜାଗାକୁ। ସକାଳର ଭ୍ୟୁ ଏମିତି କିଛି ଅଛି, ମର୍ଣ୍ଣିଂର ଭ୍ୟୁ। କେତେ ସୁନ୍ଦର ପରିବେଶ ଆମ ଜଙ୍ଗଲ ଗାଁ, ଜଙ୍ଗଲ ଏରିଆ ଦେଖୁଥିବେ, କେତେ ସୁନ୍ଦର ହିଁ ଭ୍ୟୁ ଅଛି ଜାଗାରେ। ଆମେ ଆସି ପହଞ୍ଚି ଯାଇଛୁ ମିଲ୍ ପାଖରେ। ସକାଳୁ ସକାଳୁ ଆସିଲା ବେଳେ ହେଲେ ବି ଚାଷୀ ଭାଇମାନେ ଆଗରୁ ଆସିକି ପୁରା ତାଙ୍କର ବି ସୋରିଷ ନେଇକି ଆସିବେ, ସେମାନେ ବି ସୋରିଷରୁ ତେଲ ବାହାର କରିବେ। ବହୁତ ଭିଡ଼ ଅଛି। ଇଏ ହେଉଛି ସେଇ ମେସିନ୍। ଦେଖ ଭାଇମାନେ, ଏଇଟା ହେଉଛି ସୋରିଷ ପେଡ଼ା ମେସିନ୍। ଏଇଠି ସୋରିଷ ଦେଲେ ସେଠୁ ତେଲ ହିଁ ବାହାରିବ। ଏପଟ ସାଇଡ଼୍ରେ ବି ଦେଖ, ଧାନ ପେସା ଚାଲିଛି। ଏପଟେ ବି ଗୋଟେ ମେସିନ୍ ଲାଗିଛି, ଏପଟୁ ଧାନ ପେସା ଚାଲିଛି। ଏଇଟା ଆମର ହେଲା ସୋରିଷ ପେଡ଼ା ମେସିନ୍। ସେ ଜାଗାରେ ବାପାକୁ ମୁଁ ଛାଡ଼ିକି ପଳେଇ ଆସିଛି। ମୋତେ ଯିବାର ଅଛି ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେବଗଡ଼। ତ ଏବେ ମୁଁ ଯାଉଛି ଘରକୁ, ଘରୁ ବାହାରିକି ମୁଁ ପୁଣି ଯିବି ଦେବଗଡ଼। ଆମେ ଏବେ ବାହାରି ଯାଇଛୁ ଦେବଗଡ଼, ଦେବଗଡ଼ ହସ୍ପିଟାଲ ଯାଉଛୁ। ଭଣଜାକୁ ନେଇକି ମୁଁ ଯାଉଛି ହସ୍ପିଟାଲ। ତାଙ୍କର ଗୋଡ଼ରେ ଗୋଟେ କିଛି ଗୋଟେ ଉଠି ଯାଇଛି, ତ ଆମେ ସ୍କିନ୍ ଡକ୍ଟର ପାଖକୁ ଯାଉଛୁ। ଏବେ ବାହାରି ଯାଇଛୁ। ଆମ ଗାଁ ରୋଡ଼ ଇଏ ହେଉଛି। କେତେ ସୁନ୍ଦର ଭ୍ୟୁ ସକାଳୁ ସକାଳୁ ଦେଖୁଥିବେ। ଇଏ ହେଉଛି ଆମ ଗାଁ ବସଷ୍ଟାଣ୍ଡ। ଆମକଟା ହେଉଛି ଆମର ଗାଁ। କେବେ ଆସିବ ଯଦି ଆମକଟା, ବୁଲେଇ ଦେବୁ ଆମେ ତମକୁ। ବହୁତ ସୁନ୍ଦର ଆମ ଗାଁ। ଚାଲ ଯିବା ଏବେ ଦେବଗଡ଼। ଆମେ ଆସି ପହଞ୍ଚି ଯାଇଛୁ ଦେବଗଡ଼। ଦେବଗଡ଼ ଦେଖିପାରୁଥିବେ ଆମର କଲେକ୍ଟର ଅଫିସ, ପୁରା ପାହାଡ଼ ଉପରେ। ଏ ରାସ୍ତା ଦେଇକି ଯିବ। ଇଏ ହେଲା ଆମ ଦେବଗଡ଼ର କଲେକ୍ଟର ଅଫିସ। ଏ ଆମେ ଆସି ଦେବଗଡ଼ ପହଞ୍ଚିଗଲୁ। ଇଏ ହସ୍ପିଟାଲ ରୋଡ଼। ଏଠି ଆମ ନୂଆ ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛି ଏ ଜାଗାରେ। ଏପଟେ ଗଲେ ସିଧା କଲେକ୍ଟର ଅଫିସ ବି ଯାଇପାର ତମେ ଏ ରାସ୍ତାରେ। ଇଏ ହେଲା ଆମ ହସ୍ପିଟାଲ ରୋଡ଼। ଇଏ ହେଉଛି ଆମ ଦେବଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ନୂଆ ହସ୍ପିଟାଲ। ମୁଇଁ ଆସି ପହଞ୍ଚି ଯାଇଛି ହସ୍ପିଟାଲ ସାମ୍ନାରେ, ଦେଖୁଥିବ। ଏବେ ଆମେ ଯାଉଛୁ ଭିତରକୁ। ଏଣ୍ଟ୍ରି କରୁ କରୁ ଭଗବାନଙ୍କର ଦର୍ଶନ ହେଇଗଲା। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ସିଧା ଆସି ପହଞ୍ଚିଗଲୁ ଆମେ ଟିକେଟ୍ କାଉଣ୍ଟରରେ। ଟିକେଟ୍ କାଟା ହେଉଛି ଭଞ୍ଜା ପାଇଁ ଏଠି। ଆମେ ଯିବୁ ସେକେଣ୍ଡ ନମ୍ବର ଫ୍ଲୋରକୁ, ସେଠି ଡକ୍ଟର ଅଛନ୍ତି। ବର୍ତ୍ତମାନ ଆମେ ଡକ୍ଟରଙ୍କୁ ଦେଖେଇଦେଲୁ, ତ ପୁଣି ସେ ମେଡ଼ିସିନ ଲେଖିଦେଇଛନ୍ତି। ଆମେ ଯାଉଛୁ ତଳକୁ। ତଳକୁ ଗଲା ପରେ ଆମେ ମେଡ଼ିସିନ ନେଇକି ପଳେଇବୁ। ଗଲାବେଳେ ଲିଫ୍ଟ ବହୁତ ଭିଡ଼ ଥିଲା। ଆସ, ସିଡ଼ିରେ ପଳେଇବା ଭଞ୍ଜା। ଆମେ ତଳକୁ ଏବେ ଯାଉଛୁ, ମେଡ଼ିସିନ ନେଇକି ଯିବୁ ଭଞ୍ଜା ପାଇଁ। ଇଏ ହେଉଛି ନିରାମୟ, ତଳେ ଅଛି, ତଳ ଗ୍ରାଉଣ୍ଡ ଫ୍ଲୋରରେ। ଏ ଜାଗାରୁ ଆମେ ମେଡ଼ିସିନ ଏବେ ନେଇକି ଯିବୁ। ମୁଁ ଏବେ ସିଧା ଆସି ପହଞ୍ଚିଗଲି ଆମର ଦେବଗଡ଼ ପ୍ରଧାନପାଟ ୱାଟରଫଲ୍, ଯେଉଁଟା ଆମର ଦେବଗଡ଼କୁ ପୁରା ଫେମସ୍ କରେଇଥାଏ। ଦୂର ଦୂରରୁ ଲୋକମାନେ ଏ ଜାଗାକୁ ଆସିଥାନ୍ତି, ପିକନିକ୍ ବି କରିଥାନ୍ତି ଏ ଜାଗାରେ। ଏବେ ଚାଲ ଆମେ ଉପରକୁ ଯିବା, ଯେଉଁଠି ୱାଟରଫଲ୍ ଅଛି ସେ ଜାଗାକୁ। ଯାଉ ଯାଉ ସାମ୍ନାରେ ଆମର ଠାକୁରାଣୀ ମା ଅଛନ୍ତି, ସେ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା ଚାଲ। ଇଏ ହେଉଛି ଆମର ଦେବଗଡ଼ ୱାଟରଫଲ୍। କେବେ ବି କେହି ଯଦି ଆଉଛ ଆମର ଦେବଗଡ଼, ତ ନିହାତି ଆମର ୱାଟରଫଲ୍କୁ ଦେଖିକି ଯିବେ ଥରେ, ବହୁତ ସୁନ୍ଦର ଲାଗିବ। ମୋର ଆଶା ଅଛି ଭଲ ଲାଗିଲେ ନିହାତି କହିବ। କି ଶାନ୍ତି ଲାଗୁଛି ଏ ଜାଗାରେ। ଖରା ଦିନ ଏବେ ଯେହେତୁ, ତ ପାଣି କମ୍ କମ୍ ଆସୁଛି। ବର୍ଷା ଦିନ ଟାଇମ୍ରେ ବହୁତ ପାଣି ଆସିଥାଏ ଏ ଜାଗାରେ, ବହୁତ ସାରା ପାଣି ଆସିଥାଏ। ଆଇଛୁ।
ପାଣି ଆଉନି ନାଇଁ। ଏବେ ଟାଇମ୍ ଆସି 4:30 ହେଇଯାଇଛି। ମୋର ସବୁ ଛୋଟିଆ ଛୋଟିଆ ଭାଇମାନେ ଆସି ପହଞ୍ଚି ଯାଇଛି କ୍ରିକେଟ ଖେଳିବା ଲାଗି। ଏବେ ଆମର ଟସ୍ ପଡ଼ିବ।
କିରା ମିଳିଲା ରେ?
ଟସ୍ରେ ଆମର ଏଗନେଷ୍ଟ ଟିମ୍ ୱିନ୍ କରିଯାଇଛେ, ସେମାନେ ଫାଷ୍ଟ ବ୍ୟାଟିଂ ନେଇଛେ। ଏବେ ଆମର ଖେଳ ଷ୍ଟାର୍ଟ ହେଇଗଲା, ଚାଲ ଏନ୍ଜୟ କର ସମସ୍ତେ। ଏ ହେଉଛି ଆମର ଗାଁର କ୍ଲବ୍ ପଡ଼ିଆ। ଏ ଜାଗାରେ ଆମର ଯାତ୍ରା ହୋଇଥାଏ। ସବୁ ଛୋଟିଆ ଛୋଟିଆ ଭାଇମାନେ ମୋର ସବୁ ଏଠି କ୍ରିକେଟ ଖେଳୁଛୁ। ଆମେ ସବୁଦିନେ 4ଟାରୁ 6ଟା ଯାକେ ଆମେ କ୍ରିକେଟ ଖେଳିଥାଉ। ଏ ଜାଗାରେ ବହୁତ ସୁନ୍ଦର ଲାଗେ। ଏ ଗୋଟେ ଜିନିଷ ହିଁ ଆମକୁ ବହୁତ ଖୁସି ଲାଗିଥାଏ କ୍ରିକେଟ ଟିକେ ଖେଳିଥିଲେ।